ବିଜୟ ଅଛି।
ନାଇଁ, ଏଇଟା ଆଜି ନୁହଁ।
ଆଜିକା ଜିନିଷଟା ତାର ଟେଷ୍ଟ ଅଲଗା ଆସିବ। ତମେ କହିବ ଆଜି। ଏଇଟା କଣ ପନିର?
ଏଇଟା କଣ?
ନା ଚିକେନ୍?
ଚିକେନ୍।
ଦେଖାଯାଉନି କି ଆଇଟମ୍ ହେଇଛି।
ମାଛ ଦେଖନ୍ତୁ, ମାଛି ବସିଲା ସେଇଟା ନେଇକି ତେଲରେ ଛାଣିକି।
ଦବା ପାଇଁ ତାର ଢାଙ୍କଣା କରିବ ନେଇକି ଯୋଉ ରଖିଲ ଢାଙ୍କଣା କରିବ। ବର୍ତ୍ତମାନ କହୁଥିଲେ ମାଛି ଯେମିତି କହୁଛନ୍ତି, ସବୁ ଓପନ୍ ଆଇଲେ ସବୁ ଖୋଲା।
ହ୍ୟାଲୋ।
ଆଉ ତାପରେ ସେ ଡିପ୍ ଫ୍ରିଜରେ ଭେଜ୍ ନନ୍ ଭେଜ୍।
ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଧାମନଗର ବଜାରରେ ବିଭିନ୍ନ ଖାଦ୍ୟ ଦୋକାନ ଉପରେ ଚଢ଼ାଉ। ଭଦ୍ରକ ଜିଲ୍ଲା ଧାମନଗରର ବିଭିନ୍ନ ଅଞ୍ଚଳରେ ଗତ କିଛି ଦିନ ଧରି ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା କ୍ରମଶଃ ବଢ଼ି ଚାଲିଥିବା ବେଳେ ଭଦ୍ରକ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଧାମନଗର ବଜାରରେ ଥିବା ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ଫାଷ୍ଟଫୁଡ୍ ଦୋକାନୀମାନଙ୍କ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ସୂଚନା ମୁତାବକ, ଯାଜପୁର ଜିଲ୍ଲାରେ ଡାଇରିଆ ରୋଗୀଙ୍କ ସଂଖ୍ୟା କ୍ରମଶଃ ବଢ଼ିବାକୁ ଲାଗୁଥିବା ବେଳେ ଏହାର ପ୍ରଭାବ ପଡ଼ୋଶୀ ଭଦ୍ରକ ଜିଲ୍ଲା ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଥିଲା। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା କ୍ରମଶଃ ବଢ଼ିବାରେ ଲାଗିଛି। ଏହି ସଂକ୍ରମିତ ରୋଗକୁ ରୋକିବା ଲାଗି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀମାନେ ଧାମନଗର ବଜାରସ୍ଥିତ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ମାନଙ୍କରେ ଖାଦ୍ୟ ସବୁ ଯାଞ୍ଚ କରିଥିଲେ। ବିଭିନ୍ନ ହୋଟେଲରେ ଥିବା ଖାଦ୍ୟ ମାନ ପରୀକ୍ଷା କରାଯାଇଥିଲା। ଫ୍ରିଜ୍ରେ ଥିବା ବାସି ଖାଦ୍ୟ ଓ ରନ୍ଧା ଖାଦ୍ୟର ମାନ ନିମ୍ନମାନର ବୋଲି ଜାଣିବାକୁ ପାଇବା ସହିତ ଜବତ ଖାଦ୍ୟକୁ ଫିଙ୍ଗିବାକୁ କହିଥିଲେ। ଏହା ସହ ହୋଟେଲ ପରିସରରେ ଅପରିଷ୍କାର ଓ ଖାଦ୍ୟ ଉପଯୋଗୀ ଅନୁକୂଳ ପରିବେଶ ନଥିଲା ବୋଲି ନଜର ଆସିଥିଲା। ଏଥିପାଇଁ ହୋଟେଲ ଓ ଖାଦ୍ୟ ବିକ୍ରି କରୁଥିବା ଦୋକାନୀମାନଙ୍କୁ ତାଗିଦ କରିଥିଲେ ଏବଂ ଜୋରିମାନା ଆଦାୟ କରିଥିଲେ। ଏହି ଅଚାନକ ଚଢ଼ାଉ ଖବର ଜାଣିପାରି ଧାମନଗର ବଜାରରେ ଥିବା ସବୁ ହୋଟେଲ ଓ ରେଷ୍ଟୁରାଣ୍ଟ ମାଲିକ ତାଲା ପକାଇ ଛାଡ଼ି ଚାଲିଯାଇଥିଲେ। ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସମେତ ଏନ୍ଏସି ଅଧିକାରୀ ଓ ଧାମନଗର ପୋଲିସ ଏହି ଚଢ଼ାଉରେ ସାମିଲ ଥିଲେ। ଏଥିପାଇଁ ସମସ୍ତେ ସଚେତନ ରହିବା ଜରୁରୀ। ଭଦ୍ରକ ଧାମନଗରରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।